ବିନା ଅପରାଧରେ ଜୀବନର ମୂଲ୍ୟବାନ 22 ବର୍ଷ ଜେଲ୍ କୋଠରୀରେ ବିତାଇବା ପରେ ଶେଷରେ ନ୍ୟାୟ ପାଇଛନ୍ତି ନବରଙ୍ଗପୁରର ଅର୍ଜୁନ ଜାନି। ହେଲେ ଜେଲରୁ ଫେରିବା ପରେ ବି ତାଙ୍କ ଜୀବନର ସଂଘର୍ଷ ସରିନାହିଁ। ନବରଙ୍ଗପୁର ଜିଲ୍ଲା ହାଲି ଗ୍ରାମର ଅର୍ଜୁନଙ୍କୁ ତିନି ଜଣ ମହିଳାଙ୍କ ହତ୍ୟା ମାମଲାରେ ସନ୍ଦେହ କରି ପୋଲିସ ତାଙ୍କୁ ଗିରଫ କରିଥିଲା। ଦୀର୍ଘ 22 ବର୍ଷ ଧରି ମାମଲାର ବିଚାର ଚାଲିବା ପରେ ଶେଷରେ ସାକ୍ଷୀ ଓ ପ୍ରମାଣ ଅଭାବରୁ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କିନ୍ତୁ ଜେଲରୁ ମୁକୁଳିବା ପରେ ସେ ସମ୍ପୂର୍ଣ୍ଣ ଏକା ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ କି ସାଥିରେ ନିଜର ବୋଲି କେହି ଆପଣାର ନାହାନ୍ତି। ପେଟ ବିକଳରେ ଦୁଇ ଓଳି ମୁଠେ ଖାଇବା ପାଇଁ ମଧ୍ୟ ଏବେ ତାଙ୍କୁ ଅନ୍ୟର ସହାୟତା ଉପରେ ନିର୍ଭର କରିବାକୁ ପଡୁଛି। ବାଇ।
ମୋ ନାଁ ଅମିତ ପ୍ରଧାନ, ସ୍ଥାନୀୟ କାଉନସିଲର। ଦେଖନ୍ତୁ, ଅର୍ଜୁନ ଜାନି 2004 ମସିହାରେ ଗୋଟେ ଟ୍ରିପଲ ମର୍ଡ଼ର କେସ୍ରେ ତାକୁ ଆରେଷ୍ଟ କରି ନେଇକି ଫରୱାର୍ଡ଼ କରିଦେଇଥିଲେ। କିନ୍ତୁ ତାର ସାକ୍ଷୀ ମଧ୍ୟ କିଏ ନଥିଲେ। ସେ ନିଜେ ବି ଅର୍ଜୁନ ଜାନି କହୁଥିଲା ମୁଁ ମର୍ଡ଼ର କରିନି ବୋଲି। ପୋଲିସ ପ୍ରଶାସନ ତାକୁ ଜବରଦସ୍ତ ତାକୁ ନେଇକି ଫରୱାର୍ଡ଼ କରିଥିଲେ। ଆଜକୁ ପ୍ରାୟ 24 ବର୍ଷ ହେଲା ଅର୍ଜୁନ ଜାନି ଜେଲ୍ ଖଟିକି ଆସିଛି। ତାକୁ ସୁପ୍ରିମକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କାହିଁକି ସାକ୍ଷୀ ପ୍ରମାଣ ନଥିବା ଯୋଗୁଁ ତାକୁ ସୁପ୍ରିମକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଉ ଆମେ ଦେଖିବାକୁ ପାଉଛୁ, ଅର୍ଜୁନ ଜାନିର ମଧ୍ୟ ଏବେ ଦେଖନ୍ତୁ, ତାର ପରିବାର ବୋଲି କିଏ ବି ନାହାନ୍ତି। ସେ ଏକା। ଯାହା ସେ ଯେଉଁଠି ଘର ବି ତାର ଥିଲା, ତା ଘର ଆଜି ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ତାକୁ ରହିବା ପାଇଁ ମଧ୍ୟ ଜାଗା ନାହିଁ କି କେଉଁଠି। ସେ ଆଜି ବାରଣ୍ଡାରେ ତ କାଲିକି ସେ ବାରଣ୍ଡା ହେଇ ବୁଲୁଛି। ତା ପାଇଁ ମୁଁ ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ଅର୍ଜୁନ ଜାନିକୁ କ'ଣ ବି ସ୍ଥାୟୀ ତା ଘର ଦ୍ୱାର ଗୋଟେ ତା ପାଇଁ ବ୍ୟବହାର କଲେ ସେ ବହୁତ ସୁଖ ରହିଥାନ୍ତା।
ନା ଅର୍ଜୁନ ଜାନି ଆଜ୍ଞା, ଅର୍ଜୁନ ଜାନି। ମୁଇଁ ଉଚିରେଲି ଇରଲି ଡଙ୍ଗରି ମୋର ଘର ଉଚିରେଲା। ମୋକେ ଥାନା ଲୋକ କେସ୍ ହେଇଗଲା, ବାବୁ ଡାକଲାନି ବୋଲି ନେଇଗଲେ। 4 ତାରିଖ ଦିନେ 16 ଦିନ ରଖିଦେଲେ, 20 ତାରିଖ ଫରୱାର୍ଡ଼ କଲେ। 2 ବର୍ଷ 8 ମାସ ପରେ ସଜା ହେଲା। କୋରାପୁଟ ଜେଲ ନେଇଗଲେ, ସେଠି ରହିଗଲି। ବିଚାର ବାର୍ତ୍ତା କିଛି ହେଲା ନାହିଁ। ଓକିଲ କିଏ ମୁଇଁ ଜାଣିପାରି ନାହିଁ, ନମ୍ବର ଫମ୍ବର କିଛି ନାହିଁ ବୋଲଲାଇ, କିଛି ଦେଲାଇ ନାହିଁ। ରହିଗଲି ରହିଗଲି। ତାରପରେ ଗୋଟେ କାଗଜ ଆଇଲା। ଆଇଲା ପଛେ ମୁଇଁ ଦେଖିଲି କାଗଜ ଲୋକ କିଛି ନାହିଁ। ତାରପରେ କହିଲା, ନାଇଁ ବାବୁ, ସୁପ୍ରିମକୋର୍ଟ ଲାଟ ଏସି ବୋଲାକେ ସେ ଓକିଲ ମାନେ ଆଇଲେ। ସୁପ୍ରିମକୋର୍ଟ ଓକିଲ ମାନେ ତାଙ୍କ ମାନେ କହିଲା କେ ତାଙ୍କ ମାନେ ସବୁ ତମର ଦୁଃଖ କଷ୍ଟ ସବୁ ବୁଝିଲୁନି ବାବୁ, ଏଇ ତୋର ହେଇଯାଇଛି, ତମମାନକେ ଲେଖା ଲେଖି କରବୁ ବୋଲା। ମୁଇଁ କହିଲି, ନାଇଁ ଆଜ୍ଞା, କିଛି ନାଇଁ ହେଲାନି। ମୋର କାଗଜ ପତ୍ର, ମୋର ଓକିଲ ଫୋକିଲ କିଏ ନାଇଁ ଜାଣିଲିନି। ମୋ ଗୋଟେ କେସ୍ ଲୋକ ସଜା ହେଇଗଲା, ଜବର ଦିନ ହେଲା ଭିତରେ ଆକ ଅଛି, କିଏ ମିଶା ଦେଖା ଦେଖି କରେ ନାହିଁ। ତମ କାଢ଼ବାସ ବୋଲି କହିଲା ସିନି, କେମିତି କରଲା ସିନି ବୋଲା। ସେ ଓକିଲ କହିଲା, ଆରେ ସୁପ୍ରିମକୋର୍ଟ ଗୋଟେ ଆଦେଶ ଆଇଲା ବୋଲା, ଜେଲଖାନା ଲୋକ ଛାଡ଼ଲା। ଛାଡ଼ଲା କିନା ଆସିଲି। ଆସିକରି ଏବେ ଇରଲି ଡଙ୍ଗରି ଲୋକ ଅଛି, କାର ଘରେ ଖାଇଲିନି, କାର ଘରେ ନାହିଁ, ପାଣି ପିଇଲା ପରେ ହେଇକରି ବୁଲିନି। ବୁଲିକରି ଏବେ ଗୋଟେ ସରକାର ଲୋକ ଆସିବି କହିଲି, ଜେଲରୁ ଛାଡ଼ଲା। ଆସିଲି 3 ମାସ ପରେ ହେଲା, କିଛି ଜାଗା ନାହିଁ। ମୁଁ ଗୋଟେ ସରକାର ତରଫରୁ ଗୋଟେ ଘର ତରଫରୁ ଦୋକାନ ଗୋଟେ କି କାଇଟା ଗୋଟେ କରଲା କରିଦେଲେ ମୁଇଁ ରେବି, ତାହେଲେ ମୋର ଜାଗା ଲଗେ ଭାବିଲି। ବିନା ଦୋଷ ଲଗେ ଜେଲ ଖଟଲି, ସେଟା ପାଇଁ ବେଶୀ ଦୁଃଖ ଆଉ କେମିତି।
ଏଭଳି ପରିସ୍ଥିତିରେ ଅର୍ଜୁନଙ୍କୁ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବା ସହ ତାଙ୍କର ଉପଯୁକ୍ତ ପୁନର୍ବାସ ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ପ୍ରଶାସନ ନିକଟରେ ଦାବି କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସଙ୍କ ରିପୋର୍ଟ, ଏନ୍ଟିଭି।